ଗୋଟେ କଥା ଜାଣିଛନ୍ତି ନା? ବହୁତ କିଛି କଥା ଅଛି, ଏପର୍ଯ୍ୟନ୍ତ କାହା ମନକୁ ଆସିଥିବନି, ବାକି ମୁଁ କହିଦେଉଛି, ହୁଏତ ଜାଣି ରଖିଲେ ସୁବିଧା ହେବ ଭବିଷ୍ୟତ ପାଇଁ, ଯେ ଯଦି ଗୁପଚୁପ୍ ଖାଇବାରେ ଯଦି ଅଲମ୍ପିକ୍ ଥାନ୍ତା ନା, କେବଳ ଆମ ଓଡ଼ିଶାର ଝିଅମାନେ ସବୁ ଯାକ ଗୋଲ୍ଡ ପଦକ ଆମ ଓଡ଼ିଶାକୁ ନେଇ ଆସିଥାନ୍ତେ। ସେମାନେ ଗୁପଚୁପ୍ ଖାଇବାର ଏତେ ଏତେ ମାହିର ଯେ ସେମାନଙ୍କୁ କୁହନ୍ତା କହିବା ପାଇଁ ହିଁ ପଡ଼ିବନି, ବହୁତ କିଛି ସେମାନେ କରିଦେବେ। ଗୋଲ୍ଡ ଉପରେ ଯଦି ଆହୁରି କିଛି ଯଦି ମେଡ଼ାଲ୍ ଥିବ ନା, ସବୁ ଓଡ଼ିଶାକୁ ନେଇ ଆସିବେ। କିନ୍ତୁ ଆମ ନବୀନ ବାବୁ ସେମିତି କିଛି ଯୋଜନା ହିଁ କରୁନାହାନ୍ତି। ଆଗରୁ ଏ ଭିଡ଼ିଓଟା ଦେଖି ସାରିଲା ପରେ ଯେଉଁମାନଙ୍କର ଏସବୁ ମୋ କଥାରେ ଇଣ୍ଟରେଷ୍ଟ ଆସିବ ନା, ପ୍ଲିଜ୍ ଆପ୍ଲିକେସନ୍ ଦେଇକି ଜଣେଇବେ ନା ଯେ ଏମିତି କିଛି କରିବା ପାଇଁ। ଆମେ ବି ଦେଖେଇଦେବୁ ଆମେ ଓଡ଼ିଶାର ଝିଅମାନେ କେତେ ହୁନହାର, ବହୁତ କିଛି କରିଦେବା। ଆଉ ଗୋଟେ କଥା ଅଛି, ଇତିହାସ ସାକ୍ଷୀ ଅଛି, ଯେତେ ବି ଭଲ ଗୁଲଗାଲିଆ ଗୁଦୁଲଗାଦୁଲ ଡାକ୍ତର ହେଇଥାନ୍ତୁ ନା କାହିଁକି, ସେମାନଙ୍କ ହ୍ୟାଣ୍ଡରାଇଟିଂ ଏତେ ଖରାପ, ଏତେ ଖରାପ ହେଇଥାଏ ଯେ କେବଳ ମେଡ଼ିସିନ ଷ୍ଟୋର୍ ବାଲା ହିଁ ବୁଝିପାରନ୍ତି, ଆଉ କେହି ବି ବୁଝିପାରିବେନି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏଇଟା ମିଛ ହୁଏ ନା, ମୁଁ ବିନା ମେଡ଼ିସିନର ମରିଯିବି ପରେ ମେଡ଼ିସିନ କେବେ ବି ଖାଇବିନି। ଆଉ ଗୋଟେ କଥା ଅଛି, ଆଉ ଗୋଟେ କଥା ହେଉଛି ଯେ ଯେତେ ବି ସବୁ ନା, ଯେତେ ବି ଲଭରମାନଙ୍କ ସବୁ ଯାହା ହୁଏ ବାଲା କିସ୍ କିସ୍ କିସମିସ୍ ଯାହା ବି ହୁଏ, ସବୁଠୁ ଇତିହାସ ସାକ୍ଷୀ ଅଛି, ସବୁଠୁ ବେଶୀ କିସ୍ ପାଇଛି ହେଡ଼ଫୋନ୍, ଇୟରଫୋନ୍ର ସେଇ ସ୍ପିକରଟା। ଠିକ୍ କହିଲି ନା? ଯଦି ଯେଉଁମାନଙ୍କୁ ମୋ କଥା ଠିକ୍ ଲାଗିଛି, କମେଣ୍ଟ ବକ୍ସରେ ଜଣାଇବେ। ଦୟାକରିକି ସେ ଗଲତ ଗଲତ ସବୁ କମେଣ୍ଟ ଜଣାଇବେନି। ଆରେ ମୋର ବି ଗୋଟେ ହୃଦୟ ଅଛି, ମୋ ହୃଦୟ ଫାଟିକି ଚୁରମାର ହେଇଯାଉଛି, ଚୋଡ଼ା ଖାଇଯାଉଛି। ତେଣୁ ଦୟାକରିକି ଭଲ ଭଲ କମେଣ୍ଟ ଦେବେ, ନ ଦେବେ ନାହିଁ, କିନ୍ତୁ ଖରାପ କମେଣ୍ଟ ଦେବେନି।